ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ଏବଂ ଶେଷ ଦିନରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜର ନାମାଙ୍କନ ଭରୁଛନ୍ତି। ଏହି ପରିପ୍ରେକ୍ଷୀରେ ଦେଖିବା କି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ନିଜ ସମର୍ଥକ ନେତା କର୍ମୀଙ୍କ ଗହଣରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କେତେ ଉତ୍ସାହିତ ଅଛନ୍ତି ତାକୁ ନେଇକରି କଣ କହିବେ?
ନିଶ୍ଚିତ ଭାବରେ ମୋତେ ଆମର ପ୍ରଥମ କଥା ତ ଆପଣ ମିଡ଼ିଆ ଭାଇମାନେ ମୋର ପାଖରେ ମୁଁ ଦେଖୁଛି ଆପଣମାନଙ୍କ ଭିତରେ ବି ବହୁତ ଉତ୍ସାହ ରହିଛି। ଆପଣମାନଙ୍କ ଉତ୍ସାହ ଦେଖି ମୁଁ ମଧ୍ୟ ଉତ୍ସାହିତ, ବହୁତ ଉତ୍ସାହିତ।
ଆଚ୍ଛା, କଣ କହିକି ଲୋକଙ୍କୁ ଏଥର ଭୋଟ ମାଗିବେ ଆପଣ?
ଆମର ବହୁତ ଗୁଡ଼ିଏ ମୁଦ୍ଦା ରଖା ହେଇଛି, ଯେମିତି ଆମର ସାଂସଦ ମହୋଦୟା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ତାଙ୍କର କମିଶନର ଥିଲା ସମୟରେ ଯେଉଁ ଗୋଟେ କ୍ଲିନ୍ ସିଟି ଆଉ ଯେଉଁ ଗୋଟେ ସୁନ୍ଦର ନଗରୀର ସେ ପ୍ରୟାସ କରୁଥିଲେ, ତାଙ୍କର ସେ ସମସ୍ତ ପ୍ରୟାସକୁ ରୋକି ଦିଆଯାଇଛି। ସେ ସମସ୍ତ ପ୍ରୟାସକୁ ବର୍ତ୍ତମାନ ପୂରଣ କରାହେବ। ଅପରାଜିତା ମ୍ୟାଡ଼ାମ୍ ଯେଉଁଠି କାମଟିକୁ ଅଧା ଛାଡ଼ିଛନ୍ତି, ତାଠାରୁ ମୁଁ ଆଗକୁ ବଢ଼େଇ ନେବି।
କେତେ ଆଶାବାଦୀ ଆପଣ?
ନିଶ୍ଚୟ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଆଉ ଆପଣମାନଙ୍କ ମାଧ୍ୟମରେ ହିଁ ଜନସାଧାରଣଙ୍କ ପାଖକୁ ମୁଁ ପହଞ୍ଚିବି।
ମୋଟାମୋଟି ଶୁଣୁଥିଲେ କିଭଳି ରହିଛି ପ୍ରତିକ୍ରିୟା ସୁନୀତି ମୁଣ୍ଡଙ୍କର, କାରଣ ଏ ନିର୍ବାଚନରେ ସେ ବହୁମତ ପାଇବେ ଏବଂ ଯାହା ରହିଛି ଲୋକଙ୍କର ଆଶା ସ୍ୱପ୍ନ ତାକୁ ସେ ସାକାର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁନୀତି ମୁଣ୍ଡଙ୍କ ପ୍ରତିକ୍ରିୟା।